ବିକଶିତ ଗାଁ, ବିକଶିତ ଓଡ଼ିଶା। ଏହାର ତାତ୍ପର୍ଯ୍ୟ ହେଉଛି ଗାଁର ବିକାଶ ହେଲେ ରାଜ୍ୟର ବିକାଶ ହେବ। ଏପଟେ ଗ୍ରାମାଞ୍ଚଳ ଗୁଡ଼ିକର ବିକାଶ ପାଇଁ ମଧ୍ୟ ସରକାରଙ୍କ ମାଳ ମାଳ ଯୋଜନା ରହିଛି। ହେଲେ ବାସ୍ତବରେ ଯୋଜନା ଗୁଡ଼ିକ ତୃଣମୂଳ ସ୍ତରରେ ପହଞ୍ଚୁଛି କି ନାହିଁ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। କାରଣ ଏମିତି ଅନେକ ବିକାଶ ହୋଇଛି, ଯାହା କେବଳ କାଗଜ କଲମରେ ହିଁ ସୀମିତ ରହିଯାଇଛି। ଏପଟେ ସ୍ୱାଧୀନତାର ଅନେକ ବର୍ଷ ପରେ ବି ମୌଳିକ ସୁବିଧାରୁ ଅନେକ ଲୋକ ଆଜି ବି ବଞ୍ଚିତ, ଯେଉଁମାନଙ୍କ ପାଇଁ ବିକାଶ ଅପହଞ୍ଚ। ଏପରିକି ଗମନାଗମନ ପାଇଁ ସରକାର ପ୍ରାଧାନ୍ୟ ଦେଇ ଆସୁଥିବା ବେଳେ ଗାଁରେ ପକ୍କା ରାସ୍ତାଟିଏ ଏହି ଲୋକଙ୍କ ପାଇଁ ସାତ ସପନ। ଆଉ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ବୀର ନରସିଂହପୁର ପଞ୍ଚାୟତ ବାଲିପୁର ଗାଁରେ।
ଦୀର୍ଘ 24 ବର୍ଷ ହେଲା ଆମେ ବହୁତ ହଇରାଣ ହେଲୁ ହେଉଛୁ। ତାପରେ ପିଲାମାନେ ସ୍କୁଲକୁ ଯିବାକୁ ହଇରାଣ, ରୋଗୀଟିଏ ଘରେ ପଡ଼ିଲେ ବି ଘରେ ବି ମରୁଛି ସିନା, ଆମେ ଯାଇପାରୁନୁ। ତାକୁ ଖଟିଆରେ ବାହାର କରୁଛୁ ନୂଆପଡ଼ା। ନୂଆପଡ଼ା ରାସ୍ତାକୁ ଗଲେ ଆମେ ସବୁ ମେଡ଼ିକାଲକୁ ଯାଉଛୁ। ତାପରେ ଦେଖନ୍ତୁ, ଭୋଟ ଦେଲାବେଳେ ଆଜି କରିଦେବୁ, କାଲି କରିଦେବୁ, ଏମିତି କେତେଟା ପାଞ୍ଚଟା ଇଲେକ୍ସନ୍ ପଡ଼ିଲାଣି, ତଥାପି ହେଇପାରିଲାନି। ଆମର ଭାଗ୍ୟ ଖରାପ। ତେଣୁ ଆଜି ଏଇ 24 ବର୍ଷରେ ଯଦି ନହେଲା, ଏଇ 5 ବର୍ଷରେ ଯଦି ନହେବ, ତାହେଲେ ଆମେ ଆଗକୁ ଆଗାମୀ କାଳରେ ଯାହା ପରେ ଆମର ବିଶ୍ୱାସ ଅଛି, ତେଣିକି ଯାହା ହେବ। ଆଉ କ'ଣ ପକ୍ଷରୁ ଏ ସରକାରକୁ ଆମେ ଅନୁରୋଧ କରୁଛୁ, ଦୟାକରିକି ଆମକୁ ପୋଲ ଖଣ୍ଡେ ଦିଆଯାଉ। ଆଉ
ରାସ୍ତା ବାଡ଼ି ନାହିଁ। ଯେତିକି ଥର ଆଇଲେ ଗଲା, ପୁଲ ମାଟି ସବୁ ରୁଗୁଡ଼ି ବାଡ଼ି ପକାଉଛନ୍ତି, ଧରିକି ପଳାଉଛନ୍ତି ସବୁ। ଏଦିନ ହେବା ସେଦିନ ହେବା ବୋଲୁଛନ୍ତି, କେବେ ଗଲା ହେଉନି। 4-5 ଥର ଏମିତି ଯାଇକି ଫେରିକି ପଳେଇବେ ନା। ଆମେ ଗାଡ଼ି ମଟର ଯୋଗୁରୁ କି ଡାକ୍ତରଖାନା ଯିବା ଲାଗି କେନ୍ଟା ହେଲେ ଯାଇ ଆସି ନାଇଁ ପାରବା। ତ ହେଲା ବେଳକୁ ଡାକି ଆସୁଛନ୍ତି, କହିଲେ ଆମେ ରାସ୍ତା କରିଦେବୁ, ଏ ବାଟୁ ଯିବା ଆସିବା ବ୍ରିଜ୍ ଗଲା କରିଦେବୁ ବୋଲୁଛୁ। ଭୋଟ ଦେଇ ସାରିଲେ ଆର୍ କେହି ଗଲା ପଚାରୁନାହିଁ କି କିଛି ନାହିଁ, କହିଲେ ଗଲା ଶୁଣୁନାହିଁ। ପଦରେ ବର୍ଷାରେ ଯିବା ଆସିବା ବହୁତ ଅସୁବିଧା ମିଳୁଛି ଆମକୁ।
ଏପଟେ ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ବାବୁଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ବାବଦରେ ଜଣାଇଥିଲେ ମଧ୍ୟ ଫଳ ଘର କିନ୍ତୁ ଶୂନ। କେବଳ ଅଭିଯୋଗ କରି ସିନା ସାଧାରଣ ଲୋକମାନେ ନୟାନ୍ତ ହେଉଛନ୍ତି, କିନ୍ତୁ ବାଲିପୁର ଗାଁର ସ୍ଥିତିରେ କୌଣସି ସୁଧାର ଆସୁନାହିଁ। ଏପଟେ ଗାଁ ପାଖରେ ବହୁଥିବା ଛୋଟ ନାଳଟି ବର୍ଷାରେ ଫୁଲି ଯାଉଛି। ପୋଲ ନଥିବାରୁ ଗ୍ରାମବାସୀମାନେ ସେହି ନଦୀ ପାର ହୋଇ ବିପଦ ସଂକୁଳ ଅବସ୍ଥାରେ ହାଟ ବଜାର, ସ୍କୁଲ କଲେଜ ଯିବା ଆସିବା କରୁଛନ୍ତି। ତେଣୁ ସଡ଼କ ଓ ପୋଲଟିଏ ନିର୍ମାଣ କରାଗଲେ ଗାଁର ସମସ୍ୟା ଟିକେ ଦୂର ହେବ ବୋଲି ଗ୍ରାମବାସୀ କହିଛନ୍ତି।
ଆମେ ସାର୍ ଇଆଡ଼ୁ ଯାଇପାରୁନାହିଁ କି ଆସିପାରୁନାହିଁ, ଆଉ ଭାରି ଅସୁବିଧା ହେଉଛି, ପାଣି ହେଉଛି, ଆର୍ ଛୁଆ ପିଲା ବି ପଢ଼ି ଯାଇ ଆସିପାରୁନାହିଁ, ଭାରି ଅସୁବିଧା ପାଉଛୁ। ହଁ, ପୁଲ ତ ନାହିଁ, ପାଣି ସଦାବେଳେ ଯାଉଛେ, ଆର୍ ବିକାଶ କାଣା ବୋଲବୁ, ଆର୍ କେନ୍ଟା ବୋଲବୁ? ଆମେ ତ ଅସୁବିଧା ପାଉଛୁ ସବୁଦିନ। ଅନୁରୋଧ କରୁଛୁ, ଆମର ଗାଁକୁ ଗୋଟେ ପୁଲ ଦିଆଯାଉ ଆଉ ରାସ୍ତା ହଉ।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।